ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଇ ଶ୍ରମ କାର୍ଡ଼ ବିଷୟରେ ଜାଣିଥିବେ। ଇ ଶ୍ରମ କାର୍ଡ଼କୁ ନେଇ ଏବେ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମାସକୁ ଏବେ 9000 ଟଙ୍କା ମିଳିବାକୁ ଯାଉଛି। ଏହି ଟଙ୍କା ଆପଣମାନଙ୍କୁ ଇ ଶ୍ରମ କାର୍ଡ଼ ଥ୍ରୁରେ କେମିତି ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଯେମିତିକି ଜାଣିଛନ୍ତି, ପଞ୍ଜୀକୃତ ହୋଇଥିବା ପାଖାପାଖି ଲକ୍ଷ ଲକ୍ଷ ଶ୍ରମିକମାନଙ୍କୁ ଯୋଗାଇ ଦେବାକୁ ନେଇ ସ୍ଥିର କରିଛନ୍ତି ଏବେ ଇ ଶ୍ରମ କାର୍ଡ଼ରେ। ତେବେ ସେହିପରି ଆଉ ଏକ ନୂଆ ସ୍କିମ୍ ବାହାର କରିଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଇ ଶ୍ରମ କାର୍ଡ଼କୁ ନେଇ ସରକାର ଯୋଜନା ଏବେ ଲଞ୍ଚ କରିଛନ୍ତି। ଏଥିରେ ପ୍ରଥମେ ଆପଣମାନଙ୍କୁ 3000 ଟଙ୍କା ଲେଖା ମିଳୁଥିଲା, ଯାହା ଆପଣମାନେ 55 ଟଙ୍କା ରଖିଲେ ଆପଣମାନଙ୍କୁ ମିଳୁଥିଲା। ତାହା ବର୍ତ୍ତମାନ ଏବେ ବୃଦ୍ଧି କରାଯାଇଛି। ଆଉ ଏକ ସ୍କିମ୍ ବାହାର କରାଯାଇଛି। କେନ୍ଦ୍ର ସରକାର ଆଉ ଏକ ଯୋଜନା ଶ୍ରମିକମାନଙ୍କ ପାଇଁ ବାହାର କରିଛନ୍ତି। ଏହି ଯୋଜନାରେ ଖୋଲିଥିବା ଇ ଶ୍ରମ କାର୍ଡ଼ ଯୋଜନା ଅଧୀନରେ ପଞ୍ଜୀକରଣ ହୋଇଥିବା ଲକ୍ଷ ଲକ୍ଷ ଶ୍ରମିକମାନଙ୍କ ପାଇଁ ସେମାନଙ୍କର ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ସୁଯୋଗ ଦିଆଯିବ ଏବଂ ସେମାନଙ୍କ ବୟସ ଦୃଷ୍ଟିରେ ରଖି ସେମାନଙ୍କୁ ଶ୍ରମଯୋଗ ମଧ୍ୟରେ ପାଇବେ। ସରକାର ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନା ଅନୁଯାୟୀ ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ କରିଥିବା ଶ୍ରମିକମାନଙ୍କୁ ମାତ୍ର 300 ଟଙ୍କା ଅର୍ଥାତ୍ ମାସକୁ 9000 ଟଙ୍କା ସମ୍ମାନ ପ୍ରଦାନ କରିବାକୁ ନେଇ ସ୍ଥିର କରିଛନ୍ତି ଏବଂ ବାର୍ଷିକ ଆୟ ରହୁଛି 36,000 ଟଙ୍କା ଲାଭ ମଧ୍ୟ ଏଥିରେ ପାଇପାରିବେ। ତା ସହିତ ବୀମା ମଧ୍ୟ ରହିଛି ଏବଂ ଔଷଧ ଏବଂ ମାଗଣା ସହାୟତା ଏଥିରେ ଯୋଗାଇ ଦେଉଛନ୍ତି। ସରକାରଙ୍କ କହିବା ଅନୁଯାୟୀ ଯେଉଁମାନେ ଇ ଶ୍ରମ କାର୍ଡ଼ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଆଉ ଏକ ସ୍କିମ୍ ରହିଛି। ଯଦି ଏ ସ୍କିମ୍ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ଇ ଶ୍ରମ କାର୍ଡ଼ରେ ଆଉ ଏକ ପୋର୍ଟାଲ୍ ଓପନ୍ ହୋଇଛି, ତ ତାହା ମାଧ୍ୟମରେ ଆପଣମାନେ ଫର୍ମକୁ ଫିଲ୍ଅପ୍ କଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମାସକୁ ପ୍ରତିଦିନ ଆପଣଙ୍କ ବ୍ୟାଙ୍କରେ 300 ଟଙ୍କା ଲେଖା କଟିବ ଏବଂ ଆପଣଙ୍କର ଅର୍ଥାତ୍ 9000 ଟଙ୍କା ଲେଖା ହେବ। 9000 ହେଲେ ଆପଣଙ୍କୁ ବାର୍ଷିକ ଆୟ 36,000 ଟଙ୍କା ଲାଭ ମିଳିବ। ଏହା ନେଇ ନୂଆ ସ୍କିମ୍ ଲଞ୍ଚ କରାଯାଇଛି।